ସୋନି ଟିଭି ନିଜ ଇନଷ୍ଟାଗ୍ରାମ ପେଜରେ ନିକଟରେ କୌନ ବନେଗା କରୋଡ଼ପତିର ନୂଆ ପ୍ରୋମୋ ସେୟାର କରିଛି, ଯେଉଁଥିରେ ବିଗ୍ ବିଙ୍କ ମଜେଦାର ମୁହୂର୍ତ୍ତ ଦେଖିବାକୁ ମିଳିଛି। ଏହା ସହିତ ହଟସିଟ୍ରେ ହିମାଚଳର ଜଣେ 9 ବର୍ଷର ବାଳକ ବସିଥିବାର ନଜର ଆସୁଛି, ଯାହାଙ୍କ ନାଁ ହେଉଛି ଅରୁଣୋଦୟ ଶର୍ମା। ପ୍ରଥମେ ସେ ହିମାଚଳର ପାରମ୍ପରିକ ଡ୍ୟାନ୍ସ କରି ହଟସିଟ୍ ଯାଏଁ ଆସିଛନ୍ତି। ଏହାପରେ ବିଗ୍ ବି ଅରୁଣୋଦୟଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ସେ ତାଙ୍କୁ ଅରୁଣୋଦୟ ଡାକିବେ ନା। ପ୍ରଶ୍ନ ନ ସରୁଣୁ ସେ ଜବାବ ଦେଇଛନ୍ତି, ସାର୍ ଆପଣ ଯାହା ଡାକୁଛନ୍ତି ଡାକନ୍ତୁ, କିଛି ଫରକ ପଡ଼େ ନାହିଁ, କାରଣ ଆପଣ ଡାକିବା ହିଁ ବହୁତ କିଛି। ଏହାପରେ ଅମିତାଭ ବଚ୍ଚନ ତାଙ୍କୁ ଖେଳର ନିୟମ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଅରୁଣୋଦୟ ଅତି ନମ୍ରତାର ସହ କହିଛନ୍ତି ଯେ ଆପଣଙ୍କ ପାଖରେ ଯେତେବେଳେ କିଛି କହିବାକୁ ନଥାଏ, ସେତେବେଳେ ଆପଣ ଖେଳର ନିୟମ ବୁଝାଇବା ଆରମ୍ଭ କରିଦିଅନ୍ତି। ମୁଁ ଏହା ଦେଖିଛି। ଅରୁଣୋଦୟଙ୍କ ଏହି କଥା ଶୁଣି ବିଗ୍ ବି ଓ ଉପସ୍ଥିତ ଦର୍ଶକ ହସିବାକୁ ଲାଗିଛନ୍ତି। ତାପରେ ବିଗ୍ ବି କହିଛନ୍ତି ଯେ ୟାଙ୍କ ସାମ୍ନାରେ ମୁହଁ ଖୋଲିବା ସବୁଠୁ ବଡ଼ ଭୁଲ, ସେ ଭୁଲ ବିଲକୁଲ କରିବା କଥା ନୁହଁ। ଏକଥା ଶୁଣି ଆରେ ନାଇଁ ସାର୍, ସେମିତି କିଛି ନୁହଁ, ଆପଣ ଯଦି ମୁହଁ ନ ଖୋଲିବେ ତାହେଲେ ଶୋ ଚାଲିବ କିପରି, ଏହା କହିଛନ୍ତି ଅରୁଣୋଦୟ। ଏତିକି ଶୁଣି ବିଗ୍ ବି ମଧ୍ୟ ଆହୁରି ହସିଛନ୍ତି। ତେବେ ଏହି ଶୋ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Abhay news Odisha.